ପୁରାଣ ପ୍ରସିଦ୍ଧ ତ୍ରିବେଣୀ ତୀର୍ଥର ମଠରେ ତ୍ରିବେଣୀ ଅମାବାସ୍ୟା ଦିନ ତ୍ରୈମାସିକ ଶିଶୁ କିଶୋର ପତ୍ରିକା କୃପାନେତ୍ରର 17ତମ ସ୍ୱନକ୍ଷତ୍ର ଉତ୍ସବ। ଓଡ଼ିଆ ଭାଷା, ସାହିତ୍ୟ, କଳା, ସଂସ୍କୃତିର ମିଳିତ ସମନ୍ୱୟରେ ଗଠିତ ତ୍ରୈମାସିକ ଶିଶୁ କିଶୋର ପତ୍ରିକା ଓ ଓଡ଼ିଶା ସାହିତ୍ୟ ଏକାଡେମୀ ଭୁବନେଶ୍ୱରଙ୍କ ମିଳିତ ସହଯୋଗରେ ତ୍ରିବେଣୀ ମଠରେ ରାଜ୍ୟସ୍ତରୀୟ କବିତା ପାଠ ଉତ୍ସବ। ରାଜ୍ୟର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା କୃତି ପ୍ରତିଭାମାନଙ୍କୁ ରାଜ୍ୟ ସମ୍ବର୍ଦ୍ଧନା ତ୍ରିବେଣୀ ସ୍ମରଣିକା ଉନ୍ମୋଚନ କରାଯାଇଥିଲା। ଅନୁଷ୍ଠାନର ସଭାପତି ଅବସରପ୍ରାପ୍ତ ପ୍ରଫେସର ଶ୍ରୀଯୁକ୍ତ ରାଧାକାନ୍ତ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ଝିଲି ସାମନ୍ତରାୟ, ନିର୍ଦ୍ଦେଶିକା, ଶିବା ସମ୍ପୂର୍ଣ୍ଣ ଫାଉଣ୍ଡେସନ ଟ୍ରଷ୍ଟି, ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ହଂସନାଥ ସାହୁ, ବିଶିଷ୍ଟ ସାହିତ୍ୟିକ ତଥା ପ୍ରାଚୀ ସଂସ୍କୃତି ଗବେଷକ, ସମ୍ମାନିତ ଅତିଥି ଭାବେ ଡକ୍ଟର ମୁରଲୀଧର ସାହୁ, ଅଧ୍ୟକ୍ଷ, ବନମାଳୀପୁର ଡିଗ୍ରୀ କଲେଜ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ବିଜୟ କୁମାର ମିଶ୍ର, ସଭାପତି, ବନ୍ଦେ ଉତ୍କଳ ଲୋକକଳା ମହାସଂଘ, ସମ୍ମାନିତ ଅତିଥି ଡକ୍ଟର ଅଭିମନ୍ୟୁ ପଣ୍ଡା, ଅବସରପ୍ରାପ୍ତ ଶିକ୍ଷାବିତ୍, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାହୁ, ବିଶିଷ୍ଟ ସମାଜସେବୀ ତଥା ସ୍ପେଶିଆଲ କ୍ଲାସ୍ କଣ୍ଟ୍ରାକ୍ଟର, ଉଦ୍ଘାଟକ ଭାବେ ପଣ୍ଡିତ ହରିହର ମହାପାତ୍ର, ମାର୍ଗଦର୍ଶକ କୃପାନେତ୍ର, ଯୁଗ୍ମ ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ମାଗୁଣୀ ଚରଣ ସେଠୀ, କବି ଓ ସମାଜସେବୀ, ଯୁଗ୍ମ ମୁଖ୍ୟ ଉପଦେଷ୍ଟା ପଣ୍ଡିତ ଶ୍ରୀଯୁକ୍ତ ଲିଙ୍ଗରାଜ ଆଚାର୍ଯ୍ୟ, କବି ଓ ଜ୍ୟୋତିର୍ବିଦ ଯୋଗ ଦେଇଥିଲେ। କୃପାନେତ୍ରର ସମ୍ପାଦକ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ପାତ୍ର ଓ ବରିଷ୍ଠ କବି ଓ ଲେଖକ ବାର୍ଷିକ ବିବରଣୀ ପଠନ କରିଥିଲେ। ଆଇନଜୀବୀ ଅବଦୁଲ ବାରି ଅତିଥି ପରିଚୟ ପ୍ରଦାନ କରିଥିଲେ। କବୟିତ୍ରୀ ସୁଜାତା ଦାସ, ସିପ୍ରାରାଣୀ ବିଶ୍ୱାଳ ଓ କବି ଦେବେନ୍ଦ୍ରନାଥ ସେନାପତି କବିତା ପରିଚାଳନା କରିଥିଲେ। ସଭାରେ ଉପସ୍ଥିତ ଥିବା ସମସ୍ତ କବି କବୟିତ୍ରୀମାନଙ୍କୁ ଉତ୍ତରୀୟ ସହ ମାନପତ୍ର ପ୍ରଦାନ କରାଯାଇଥିଲା ଏବଂ 12 ଜଣ ପ୍ରତିଭାଧରୀ ବ୍ୟକ୍ତିଙ୍କୁ କୃପାନେତ୍ର ସମ୍ମାନ, ଅନ୍ତର୍ବେଦୀ ସମ୍ମାନ, କାହ୍ନୁଚରଣ ପରିଡ଼ା ସମ୍ମାନ ଓ ନାଟ୍ୟଗୁରୁ ଧ୍ରୁବଚରଣ ପାତ୍ର କଳା ସମ୍ମାନରେ ସମ୍ମାନିତ କରାଯାଇଥିଲା। ସର୍ବଶେଷରେ ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ସୁରେଶ ସ୍ୱାଇଁ, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ, ସମ୍ବାଦ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।